ହାଏ, ଜୟ ଜଗନ୍ନାଥ। ସକାଳୁ ତ କାମ ସରିଲା। ବାସି କାମ ସରିଲା ପରେ ଶାଗ, ଲେଉଟିଆ ଶାଗ ହେଇଥିଲା। ଲେଉଟିଆ ଶାଗ କାଟିକିରି ଆଣିଲି। ଆଉ ସକାଳୁ କାହିଁ ମୁଣ୍ଡଟା ଖାଲି ବିନ୍ଧା ହେଉଛି। ତେଲ ନ ଲଗେଇକିରି ବୋଧେ ହେଉଛି। ମୁଁ ଯିବି, ଥଣ୍ଡା ତେଲ ଟିକେ ଲଗେଇବି। ପିଲା ସବୁ ବିସ୍କୁଟ୍ ଖାଇଛନ୍ତି। ଏନେ ହେଲା ଗାଧେଇକି ଆସିଲେ ତାଙ୍କ ପାଇଁ କ'ଣ କରିବି ଖାଇବା ପାଇଁ, ତାପରେ କଥା ହେଉଛି। ବାତ୍ୟା ପାଇଁ ଏକାଥରେ ରେଡ଼ି ଆଉ ବୁଢ଼ାବୁଢ଼ୀ। ଆ ସେ ମୂଳ ତ ଖାଇଗଲାଣି, ଆଉ ସେ ଭାଙ୍ଗିବନି? ଆଉ ଭାଙ୍ଗିଲେ ଛପର କାହିଁ କରୁଛ? ତା ଉପରେ ଜରି ନହେଲେ ପକେଇ ଦେଲନି। ଆମ ଶାଗ ବଛା ହେଉଛି, ଭଜା ହବ।
ଶାଗ
ଖଡ଼ା ଶାଗ, ଲେଉଟିଆ ଶାଗ। ଆୟୁ, ତୋର ମୁଢ଼ି ଢଳା ସରିନି? ଏଇ ପୋକ, କେଡ଼େ ବଡ଼ ପୋକ ଏଇ। ଦେଖା। ଆୟୁ ମୁଢ଼ି ଖାଉଛି, କିଏ ଖାଇବ? ଆସ ଆସ, ଦୌଡ଼ି ଆସ। ଶାଗ ବଛା ଏବେ ସରିଲାଣି, ଭଜା ହବ। ଭଜା ହେଲେ ପଖାଳ ଖିଆ ହବ।
ବାତ୍ୟା ହେବ ବୋଲି ଆମର ବର୍ଜରେ ସବୁ ପୋତା ହେଉଛି, ବାଉଁଶ ପୋତା ହେଉଛି, ପବନ ହେବ ବୋଲି। ସରିଲା ଶାଗ ଭଜା ବଛା। ଆମର ଯେତେ ଲାଇଟ୍ ଆସୁଛି, ଆୟୁ ହେଲା ସବୁ ଭାଙ୍ଗି ଦେଉଛି। ଯେତେକ ବଲ୍ ଥିବ, ସେ ଛୋଟବେଳେ ମାନେ ଯେଉଁଠି ବଲ୍ ବି ଲାଗିଥାଉ, ସେଠି ଯାଇକିରି ବାଡ଼ି ଧରିକିରି ବଲ୍କୁ ସବୁ ଭାଙ୍ଗିଦେବ। ଆଉ ଟର୍ଚ୍ଚ ଯେତେ ଆସିବ ସବୁ ଭାଙ୍ଗିଦେବ। କାଲି ଆମର ଆସିଲା ବାତ୍ୟା ହେବ ବୋଲି, ମୁଁ କହିଲି ଗୋଟେ ଟର୍ଚ୍ଚ ଆଣିକି ରଖିଥିବା। ଆଉ ଟର୍ଚ୍ଚଟା ହେଇଛି କାଲି ଆସିଛି, ସିଏ ସକାଳୁ ରାତି ସାରା ମୁଣ୍ଡ ପାଖରେ ଥୋଇଛି, ଥୋଇକି ଶୋଇଛି। ଆଉ ସକାଳୁ ଉଠିକିରି କହୁଛି ମୋ ଟର୍ଚ୍ଚ କୁଆଡ଼େ ଗଲା? ମୁଁ ତାକୁ ନେଇକି ଥୋଇ ନେଇଥିଲି ତା ଯା ଉପରେ। ସିଏ ସକାଳୁ କହୁଛି ଟର୍ଚ୍ଚ କୁଆଡ଼େ ଗଲା, ରଡ଼ି ଛାଡ଼ୁଛି। ସମସ୍ତଙ୍କ ମୁହଁକୁ ଖାଲି ଟର୍ଚ୍ଚ ପକଉଛି। ତାକୁ ହେଇଛି ଭାଙ୍ଗିଦେବ କି କ'ଣ କରିବ। ଥୋଇଦେ ଟର୍ଚ୍ଚ, ଥୋଇଦେ, ଭାଙ୍ଗିଯିବ ବା, ଭାଙ୍ଗିଯିବ। ତାର ଏମିତି ସବୁ ଲାଇଟ୍ରେ ସବୁ କାମ। ବାଡ଼େଇବେ ସବୁ, କହିବେ ଏଟା ଦୁଷ୍ଟ ପିଲାଟା। ମୁଁ ଏବେ ଯାଉଛି ଖାଇବା ପାଇଁ କରିବି, ତାପରେ ରୋଷେଇ ହେବ। ଆଜି ଯାଉଛୁ ଶୀଘ୍ର ହେଲା ରୋଷେଇ ହେଲା ସାରିଦେବି, ସାରିଦେଇକିରି ବସିବି। ଏବେ ତ କରେଣ୍ଟ ନାହିଁ, ବହୁତ ଜୋରରେ ଗରମ ଲାଗୁଛି। ଆଉ ବାତ୍ୟା ହେବ ବୋଲି ଯେଉଁ କ'ଣ କୁହନ୍ତି, ଭୟ ଲାଗୁଛି। ଭୟ ଲାଗିବାର କିଛି ନାହିଁ, ଆମ ବର୍ଜ୍ୟ ଫର୍ଜ୍ୟ ସବୁ ହେଲା ପଡ଼ିଯିବ, ସେଥିପାଇଁ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ। ଆମର ବି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ, ଆଉ ବାତ୍ୟାକୁ ଟିକେ ବେଶୀ ଭୟ। ଆଉ ପରେ କଥା। ଏବେ ଆମର ସବୁ କାମ ସରିଯାଇଛି। ଆୟୁ କୁରକୁରି ଖାଉଛି।
ଉପୁଡ଼ାବ, କାଟିବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।